ସରିବ ୱାଙ୍ଖଡ଼େ ଇନିଂସ। ଦର୍ଶକ ବନ୍ଧୁ, ମୁମ୍ବାଇ ଏନ୍ସିବି ଛାଡ଼ିବେ କି ସମୀର ୱାଙ୍ଖଡ଼େ? ଆସନ୍ତା 31 ତାରିଖରେ ଏନ୍ସିବି ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖଡ଼େଙ୍କର କାର୍ଯ୍ୟକାଳ ପୂରିବ। 2008 ବ୍ୟାଚ୍ର ଭାରତୀୟ ରାଜସ୍ୱ ସେବା ଅଧିକାରୀ ୱାଙ୍ଖଡ଼େ 2020 ମସିହା ସେପ୍ଟେମ୍ବରରୁ ସେ ଏନ୍ସିବିରେ ଡେପୁଟେସନରେ ଅଛନ୍ତି। ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି ୱାଙ୍ଖଡ଼େ। ଏବେ ସମୀରଙ୍କ ବିରୋଧରେ ବିଭିନ୍ନ ସଙ୍ଗୀନ ଅଭିଯୋଗ ବି ଆସିଛି। ଏନ୍ସିପି ନେତା ନବାବ ମଲ୍ଲିକ, ମହତ୍ୱରେ କହି ରଖିବାକୁ ଚାହିଁବି, ଏନ୍ସିପି ନେତା ନବାବ ମଲ୍ଲିକ ତାଙ୍କୁ ଟାର୍ଗେଟ କରି ଆସୁଛନ୍ତି। ୱାଙ୍ଖଡ଼େଙ୍କ ବିରୋଧରେ ବିଭାଗୀୟ ତଦନ୍ତ ବି ଚାଲିଛି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ହତ୍ୟା ମାମଲାରେ ଡ୍ରଗ୍ସ ଲିଙ୍କ ଖୋଳତାଡ଼ କରିବାରେ ୱାଙ୍ଖଡ଼େ ଚର୍ଚ୍ଚାକୁ ଆସିଯାଇଥିଲେ। ସେଭଳି ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ଶାହରୁଖଙ୍କ ପୁଅ ଆର୍ଯ୍ୟନଙ୍କୁ ଗିରଫ କରି ଫୋକସ୍ରେ ଅଛନ୍ତି ସମୀର ୱାଙ୍ଖଡ଼େ। ତେବେ ଏହି ମାମଲାର ରଫାଦଫା ପାଇଁ ସମୀର କୋଟି କୋଟି ଟଙ୍କା ଲାଞ୍ଚ ମାଗିଥିବା ଜଣେ ସାକ୍ଷୀ ବୟାନ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନିର୍ମଳ ମିଶ୍ର, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। କୁହାଯାଉଛି ୱାଙ୍ଖଡ଼େ ଏକ୍ସଟେନସନ ନେବେ ନାହିଁ, ମାନେ ତାଙ୍କର କାର୍ଯ୍ୟକାଳ ସରିଯିବ ବୋଧେ?
ହଁ, ଯାହା ରିପୋର୍ଟ ଆସୁଛି, ବର୍ତ୍ତମାନ ତାଙ୍କର ଡିସେମ୍ବର 31ରେ ଏନସିବି ଯୋଉ ଡେପୁଟେସନ ଥିଲେ, ସେଇ କାର୍ଯ୍ୟକାଳ ଏବେ ଖତମ ହେଇଯିବ। ତାପରେ ତାଙ୍କୁ ଅଲଗା ଡିପାର୍ଟମେଣ୍ଟ ସେ ଯାଇପାରନ୍ତି। ଯୋଉ ଟାଇପର କଣ୍ଟ୍ରୋଭର୍ସି ଚାଲିଛି, ସେଥିରେ ମୁଁ ଭାବୁନି ଯେ ସେ ନିଜେ ଏକ୍ସଟେନସନ ପାଇଁ ରିକ୍ୱେଷ୍ଟ କରିବେ। ସେ ନିଜେ ବି ମନା କରିଛନ୍ତି। ଦୁସରି ବାତ, ଗଭର୍ଣ୍ଣମେଣ୍ଟ ତରଫରୁ ବୋଧେ ତାଙ୍କୁ ଏକ୍ସଟେନସନ ଦିଆଯିବ ନାହିଁ, କାହିଁକି ନା ତାଙ୍କୁ ଆଉ ସେ ଯୋଉ ଡିପାର୍ଟମେଣ୍ଟ ଯାଇଛନ୍ତି, ତାଙ୍କ ହିସାବରେ କଣ୍ଟ୍ରୋଭର୍ସି ହେଲେ ବି ବଡ ନାଁ କରିକି ଆସିଛନ୍ତି। ଆଉ ସେ ତାଙ୍କୁ ଆଉ ଗୋଟେ କଣ ବଡ ବଡ ଡିପାର୍ଟମେଣ୍ଟ ଦେଇପାରନ୍ତି। ବଟ୍ ମୋଦି ଗଭର୍ଣ୍ଣମେଣ୍ଟରେ ଆପଣ ଜାଣିଛନ୍ତି, ଗୋଟେ ସରପ୍ରାଇଜ ବି ଥାଇପାରେ। ଭବିଷ୍ୟତ ଏକ୍ସଟେନସନ ପାଇଁ ସେମାନେ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ କୁହାଯାଇପାରେ ଏକ୍ସଟେନସନ, କାହିଁକି ସେ ବହୁତ ବଡ ବଡ ସେନ୍ସିଟିଭ ଡ୍ରଗ ରିଲେଟେଡ କେସେସ୍ ବି ହ୍ୟାଣ୍ଡଲ କରୁଛନ୍ତି। ତେଣୁ ଏଇ ମୁହୂର୍ତ୍ତରେ ତାଙ୍କୁ ଏକ୍ସଟେନସନଟା ବି ସେମାନେ ଏକ୍ସଟେଣ୍ଡ କରିପାରନ୍ତି, ମାନେ ତାଙ୍କର ଯୋଉ କାର୍ଯ୍ୟକ୍ରମ। ବଟ୍ ଯାହା ଜଣାପଡୁଛି, ଯୋଉ ଟାଇପର କଣ୍ଟ୍ରୋଭର୍ସି ହେଇଛି, ଗଭର୍ଣ୍ଣମେଣ୍ଟ ହୁଏତ ଗୋଟେ ପ୍ଲେ ସେଫ୍ କରିବେ ଏବଂ ତାଙ୍କୁ ଆଉ ବିନା ଏକ୍ସଟେନସନ ଦେଇକି ଗୋଟେ ଭଲ, ନିଶ୍ଚିତ ଗୋଟେ ଭଲ ଡିପାର୍ଟମେଣ୍ଟ ଦେବେ, ଯୋଉଟା ମୁଁ ଅନୁମାନ କରୁଛି।
ସାର୍, ଅନେକ ଅପରାଧୀଙ୍କୁ ଧରିବା କ୍ଷେତ୍ରରେ ହେଉ କି ଡ୍ରଗ୍ସ କ୍ଷେତ୍ରରେ, ଆମେ ଡ୍ରଗ୍ସ ଜବତ ବରାମଦ କ୍ଷେତ୍ରରେ ହେଉ, ସମୀର ୱାଙ୍ଖଡ଼େଙ୍କର ଅନେକ ଚର୍ଚ୍ଚା ରହିଥିଲା, ଅନେକ ଖ୍ୟାତି ରହିଥିଲା। କିନ୍ତୁ ଦେଖନ୍ତୁ, 2021 ଆପଣଙ୍କୁ ଲାଗୁନାହିଁ ତାଙ୍କୁ ଏକ ବଡ଼ ବିବାଦ ଭିତରକୁ ଠେଲିଦେଲା ଏ ପୁରା କେସ୍ ପରେ?
ଯୋଉ ଟାଇପର ହାଇ ପ୍ରୋଫାଇଲ କେସ୍ କରୁଥିଲେ, ସେଇଟା ଗୁଡାଏ ଜିନିଷ ଏକ୍ସପେକ୍ଟେଡ ଥିଲା। ବଟ୍ ଆଜି ପର୍ଯ୍ୟନ୍ତ ଯୋଉ ଆଲିଗେସନ ତାଙ୍କ ବିରୁଦ୍ଧରେ ହେଇଛି, ଗୋଟେ ଗୋଟେ ବି ଆଲିଗେସନ ତାର ପ୍ରୁଭ ହେଇପାରି ନାହିଁ। ତେଣୁ ଯୋଉଟା ପ୍ରୁଭ ହେଇପାରିନି, ତା ଆପଣ ଆମେ ନିଜେ କାହାକୁ ଗୋଟେ ବସି କନଭିକ୍ଟ କରିପାରିବୁନି। ଖାଲି ପ୍ରେସ କନଫରେନ୍ସ କରିକି କାହାକୁ କା ବିରୁଦ୍ଧରେ ଆଲିଗେସନ କଲେ ତାର ସେଇଟା ବି ଗୋଟେ ପ୍ରୁଫର ଜରିଆ ନୁହଁ। ତେଣୁ ସେଇ ଯଦି କୋର୍ଟରୁ କିଛି ତାଙ୍କ ଏଗେନଷ୍ଟ ଅର୍ଡର ହେଇଥିବ, ଦେନ୍ ସେଟା ଗୋଟେ ଅଲଗା ମ୍ୟାଟର ହେବ। ତେଣୁ ବର୍ତ୍ତମାନ ଯୋଉ ସିଚୁଏସନ ଚାଲିଛି, ତାଙ୍କ ତା ଭିତରେ ଯୋଉ କଣ୍ଟ୍ରୋଭର୍ସି ଚାଲିଛି, ସିଏ ବି ମାନେ ସେ ଯୋଉ ଟାଇପର ଅଫିସର ଆଉ ତାଙ୍କ ଯୋଉ ଡିପାର୍ଟମେଣ୍ଟରେ ଯାଇଛନ୍ତି, ସେ ତାଙ୍କର ସେଠି ଗୋଟେ ବଡ ନାଁ କରିଛନ୍ତି। କଣ୍ଟ୍ରୋଭର୍ସି ରହିଲେ ବି, ଜିଏସଟି ହଉ, କଷ୍ଟମ୍ସ ଡିପାର୍ଟମେଣ୍ଟ ହଉ, ଯୋଉ ଡିପାର୍ଟମେଣ୍ଟ ଯାଇଛନ୍ତି, ଆଉ ସେ ଗଭର୍ଣ୍ଣମେଣ୍ଟକୁ ତାଙ୍କ ତରଫରୁ କିଛି ଇଏ ନାହିଁ। ମାନେ I think ପୁରା ଟାଇମରେ ସେ ଗଭର୍ଣ୍ଣମେଣ୍ଟକୁ ହିଁ ଇନକମ୍ କରିକି ଦେଇଛନ୍ତି। ଆଉ ଗଭର୍ଣ୍ଣମେଣ୍ଟର ଟ୍ରେଜେରୀ ଯୋଉ ଗୁଡାଏ ପଇସା ଆସିପାରୁନଥିଲା, ତାଙ୍କର ଯୋଉ ଟାଇପର ସେ ଆକ୍ସନ ନେଇକି ଗଭର୍ଣ୍ଣମେଣ୍ଟର ଟ୍ରେଜେରୀକୁ ହେଲ୍ପ କରିଛନ୍ତି, ସେଟା ଗୋଟେ କମେଣ୍ଡେବଲ ଜିନିଷଟା। ତାପରେ ଏବେ ଯୋଉ ପ୍ରୁଫ, ଯୋଉ ଆଲିଗେସନ ରହିଛି, ତାରି ସେଟା ମାନେ ତାକୁ କଣ୍ଟ୍ରୋଭର୍ସି ଭିତରେ ରଖିଛି। ମାନେ ସିଏ ବି ଚାହୁଁଛନ୍ତି କ୍ଲିନ୍ ହେବା ପାଇଁ, ତାଙ୍କର ଯୋଉ ଅପୋଜିସନ ପାର୍ଟି ସେମାନେ ବି ଚାହୁଁଛନ୍ତି ପ୍ରୁଭ କରିବେ ଯେ ନା ସିଏ ଗିଲ୍ଟି। ତେଣୁ ଫ୍ୟୁଚର ହିଁ ବତେଇବ କିଏ ଗିଲ୍ଟି, କିଏ ଗିଲ୍ଟି ନୁହଁ।
ସାର୍, ସମୀର ୱାଙ୍ଖଡ଼େଙ୍କର କାର୍ଯ୍ୟକାଳ ଅନ୍ୟ ସରକାରୀ ଅଧିକାରୀମାନଙ୍କ ପାଇଁ କୋଉ ପ୍ରକାର ବାର୍ତ୍ତା ଦେବ ବୋଲି ଆପଣ କହିବେ?
ନାଇଁ, ବାର୍ତ୍ତା ତ ଗୋଟେ ଜିନିଷ ଥିଲା କି ମାନେ ଯେତେ ବଡ ଲୋକ ହୁଅନ୍ତୁ, ଯେତେ ପ୍ରେସର ହେଲେ ବି if you are honest, ମାନେ କାମ କରିପାରିବେ। ସେଇଟା ସେ କଲେ। ତେଣୁ ତାଙ୍କ ଗୁଡାଏ ଲୋକ ଭାବୁଛନ୍ତି ଯେ ସେ ଗୋଟେ ମାନେ ଏତେ ବଡ ବଡ ଆକ୍ସନ ନଉଥିଲେ, ତେଣୁ ତାଙ୍କ ବିରୁଦ୍ଧରେ ଏମିତି ଆଲିଗେସନ ଦେଲା ମାନେ ଯୋଉମାନେ ଅନେଷ୍ଟ ଅଫିସର ଅଛନ୍ତି, ସେମାନେ ହିଁ ମାନେ ଡରିବେ ୟା ମାନେ ତାଙ୍କର ଗୋଟେ ଡିସ୍କରେଜ ହେବେ କି ନାଇଁ, ମୁଁ ଆକ୍ସନ ନେଇ କଣ ଫାଇଦା, ପରେ ପୁଣି ବଦନାମ ହବାକୁ ପଡିବ। ସେଇଟା ଗୋଟେ ବ୍ୟାଡ ଇମେଜ, ବ୍ୟାଡ ମେସେଜ ଯାଇଥିଲା।
କିନ୍ତୁ ଆର୍ୟନ ଖାନଙ୍କ କେସ୍ରେ ଯେତିକି ପ୍ରମାଣ ଆବଶ୍ୟକତା ଥିଲା, ସେତିକି ପ୍ରମାଣ କୋର୍ଟଙ୍କ ଆଗରେ ଜୁଟେଇ ପାରିଲେ ନାହିଁ ୱାଙ୍ଖଡ଼େ, ଇଏ ଗୋଟେ ତାଙ୍କ ପାଇଁ ଗୋଟେ ଡିସଆଡଭାଣ୍ଟେଜ ରହିଲା ବୋଲି କୁହାଯାଇପାରେ। ଅନ୍ତତଃ ପକ୍ଷେ ଯେଉଁମାନେ ବି ସରକାରୀ ଅଧିକାରୀ ଅଛନ୍ତି ବା ଯେଉଁମାନେ ବି ଏମିତି ବିଭାଗରେ ରହିବେ, ସେମାନେ ପାଞ୍ଚ ଥର ଚିନ୍ତା କରିବେ, ଯଦି ଆମେ କୌଣସି ହାଇ ପ୍ରୋଫାଇଲ କେସ୍କୁ ହ୍ୟାଣ୍ଡେଲ କରୁଛୁ, ଆମ ପାଖରେ ସଫିସିଏଣ୍ଟ ପ୍ରମାଣ ରହିବାର ଆବଶ୍ୟକତା ଅଛି।
ଡେଫିନେଟଲି, କାହାକୁ ଆର୍ୟନ ଖାନ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କାଲି ସପୋଜ ଆର୍ୟନ ଖାନଙ୍କ ଏଗେନଷ୍ଟରେ ସବଷ୍ଟାନ୍ସିଆଲ ଏଭିଡେନ୍ସ ନାହିଁ, ତାହେଲେ ତାଙ୍କୁ ଆରେଷ୍ଟ କରିବାର କିଛି ମତଲବ ନାହିଁ। ମାନେ ପ୍ରୁଫ, ୱିଦାଉଟ୍ ପ୍ରୁଫ କାହାକୁ ବି ଆରେଷ୍ଟ କରିବା ଉଚିତ ନୁହଁ। ଗୋଟେ ହଉଛି ସେମାନେ ସହିତ ରେପୁଟେଡ ଫ୍ୟାମିଲି ଅଛନ୍ତି, ତା ଅଲଗା କଥା। ରୁଲ ଅଫ ଲ ହିସାବରେ ବି ଏନି ସିଟିଜେନ, ଗରିବ ହଉ ବଡ ହଉ, ୱିଦାଉଟ୍ ପ୍ରୁଫ କାହାକୁ ହିଁ ମାନେ ଅଫିସିଆଲ ଆକ୍ସନ ନେଇପାରିବ ନାହିଁ। ସେଟା that is rule and court ସେଇ ଜିନିଷଟାକୁ ସାଙ୍ଗେ ନେଇଛନ୍ତି, ସେଟା ବଡ କଥା।
କିନ୍ତୁ ସାର୍, ତାଙ୍କର କାର୍ଯ୍ୟକାଳ ଅନ୍ୟ ଅଫିସରମାନଙ୍କ ପାଇଁ ଅନ୍ୟ ଦୃଷ୍ଟିକୋଣରୁ ବି ଏକ୍ଜାମ୍ପଲ ରହିବ। ଯେଉଁ ଅଧିକାରୀ ସମୀର ୱାଙ୍ଖଡ଼େଙ୍କ ନେଇକି ଏତେ ଚର୍ଚ୍ଚା ହେଉଛି, ସେ ପାଖାପାଖି 1000 କୋଟି ଟଙ୍କାର, ମାନେ 1900, କ୍ଷମା କରିବେ, 1791 କିଲୋଗ୍ରାମର ଡ୍ରଗ୍ସ ଜବତ କରିଛନ୍ତି। ଏମିତି ଜଣେ ଅଧିକାରୀ।
ଡେଫିନେଟଲି, ସେ ତାଙ୍କର ସେ ଯୋଉ ଡେୟାର ଡେଭିଲ ଆଟିଚ୍ୟୁଡ ବହୁତ ରେୟାର ଥାଏ। ଆଣ୍ଡ ଆଜି ପର୍ଯ୍ୟନ୍ତ ଯୋଉଟା ଚାଲିଲା, ମାନେ ଥିଲା ଇଣ୍ଟିଗ୍ରିଟି ଆଉ ଅନେଷ୍ଟି ଉପରେ ଆଜି ପର୍ଯ୍ୟନ୍ତ କିଛି ଡାଉଟ ନଥିଲା, ମାନେ ଆଜ ଏନ୍ ଅନେଷ୍ଟ ଅଫିସର। ଆଉ ନବାବ ମଲିକ ଯୋଉ ଆଲିଗେସନ ଗୁଡାକ ଦେଲେ, ତାପରେ ତାଙ୍କର ରେପୁଟେସନ ଉପରେ ବହୁତ ଆଞ୍ଚ ଆସିଛି। ଏଇଟା ସେ କୋର୍ଟରେ କେମିତି ପ୍ରୁଭ କରିବେ ଯେ ନାଇଁ, ମୁଁ ଯୋଉଟା ଆଲିଗେସନ ନବାବ ମଲିକ ଦେଇଛନ୍ତି ସେଗୁଡା ସବୁ ଗଲତ ଅଛି, ସେଇଟା ସେ ଆଗକୁ ପ୍ରୁଭ କରିବେ। ବଟ୍ ତାଙ୍କର ଆଜି ପର୍ଯ୍ୟନ୍ତ ଯୋଉ ରେପୁଟେସନଟା ଥିଲା, as an honest and officer of integrity ହିସାବରେ ନାଁ ଥିଲା। ସେଇଟା ଗୋଟେ ଗୁଡାଏ ଅଫିସର ପାଇଁ ଗୋଟେ ଏକ୍ଜାମ୍ପଲ ଭଳିଆ କାମ କରେ, ଯୋଉମାନେ କି ବିନା ପ୍ରେସର, ବିନା ଡର, ବିନା ପଲିଟିକାଲ ଇଣ୍ଟରଫରେନ୍ସରେ ଆକ୍ସନ ନେଉଥିଲେ ଆଗରୁ ବା ନେବା ପାଇଁ ଚାହୁଁଥିଲେ।
ସାର୍, ଆର୍ୟନ ଖାନ କେସ୍ରେ ହାତ ମାରିବା ସମୀର ୱାଙ୍ଖଡ଼େଙ୍କର କରିୟରର ସବୁଠୁ ବଡ଼ ଭୁଲ ଥିଲା କି?
ନାଇଁ, ସେମିତି କହିହବନି। ଗୋଟେ ସେ ଯେହେତୁ ଗୋଟେ ସୁପରଷ୍ଟାରଙ୍କ ପୁଅ, ସେଇଟା ଗୋଟେ ବଡ ଲାଗୁଛି। ବଟ୍ ଅଦରୱାଇଜ ଭୁଲ କହିହବନି। ଗୁଡାଏ ଅଫିସର ଅଛନ୍ତି, ସେମାନେ ତାଙ୍କର ମାଇଣ୍ଡ ସେଟ୍ ହିସାବରେ ସେମାନେ କାମ କରନ୍ତି, ସେ ତାଙ୍କର ରୁଲ ବୁକ୍ ଦେଖି କାମ କରନ୍ତି। ତେଣୁ ଭଲ ମାନେ ଭୁଲ ଆଉ ସେ ଯେତେବେଳେ ମାନେ ସେ ଜିନିଷଟା ହାତରେ ନେଇଥିଲେ, ଜାଣିଛନ୍ତି ଗୋଟେ ବଡ ଜିନିଷଟା, ଗୋଟେ ବଡ ସୁପରଷ୍ଟାର ପୁଅକୁ ମୁଁ ଆରେଷ୍ଟ କରିବାକୁ ଯାଉଛି, ସେ କିଛି ଭାବି ଚିନ୍ତିକି କାମଟା କରିଥିବେ। ନହେଲେ ଅଦରୱାଇଜ ସେ ଏତେ ଇଜି ନୁହଁ କି ନର୍ମାଲ ଅଫିସର ବି ଯୋଉମାନେ ଏତେ ଡେୟାର ଡେଭିଲ ନୁହନ୍ତି, ସେମାନେ ଏମିତି ଷ୍ଟେପ ନେଇପାରିବେନି।
ବିଲକୁଲ ସାର୍, ଏ କଥା ସତ ଯେ ୱାଙ୍ଖଡ଼େଙ୍କର ଇନିଂସ ସରିବ, କିନ୍ତୁ ୱାଙ୍ଖଡ଼େ ନିଜର କାର୍ଯ୍ୟକାଳ ଭିତରେ ଅତ୍ୟନ୍ତ ଯାହା ସବୁ କାର୍ଯ୍ୟ କରିଛନ୍ତି, ଅନ୍ତତଃ ପକ୍ଷେ ଅନ୍ୟ କୌଣସି ଅଧିକାରୀ କରିନଥିବେ। ଯେଉଁ ସାହସଟି ଜୁଟେଇଛନ୍ତି, ଅନ୍ୟ କୌଣସି ଅଧିକାରୀ ଜୁଟେଇ ନଥିବେ ଏବଂ ତା ପାଇଁ ହିଁ ୱାଙ୍ଖଡ଼େଙ୍କୁ ସମସ୍ତେ ମନେ ରଖିବେ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ନିର୍ମଳ ମିଶ୍ର, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିଲେ।